ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2023 ମସିହା ନଭେମ୍ବର ମାସ 21 ତାରିଖ, ଆଉ ଆଜି ମଙ୍ଗଳବାର, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ନବମୀ ତିଥି। ସବୁଠାରୁ କାର୍ତ୍ତିକ ମାସର ଆଜି ଦିନଟିର ମହତ୍ତ୍ୱ ଅତି ଅଧିକ। କ'ଣ ଅଛି ଆଜି ଦିନରେ ଏମିତି? କ'ଣ ଅଛି ଆଜି ଦିନରେ ନା, ଆଜି ହେଉଛି ଅଁଳା ନବମୀ, ଆଜି ହେଉଛି ଜଗଦ୍ଧାତ୍ରୀ ପୂଜା। ସବୁଠୁ ବଡ଼ କଥା ହେଲା ଆଜି ହେଉଛି ଶ୍ରୀ ରାଧାଙ୍କ ପାଦ ଦର୍ଶନ। ଆଉ କ'ଣ ଅଛି ନା, ଶ୍ରୀ ଜଗନ୍ନାଥ ଦେବଙ୍କର ଜଗମୋହନ ଭୋଗ। କେତେ ସୁନ୍ଦର ଦିନ। ଏଇ ଅଁଳା, ଏଇ ଯେଉଁ ଅଁଳା ଗଛ ଯଦି ବାଡ଼ିରେ ରଖିଛନ୍ତି ଆଉ ତାର ମହତ୍ତ୍ୱ ବୁଝିନାହାନ୍ତି, ଆଜି ବୁଝନ୍ତୁ ସେଇ ଅଁଳା ଗଛର ମହତ୍ତ୍ୱ କ'ଣ ନା, ଯେତେବେଳେ ବୃନ୍ଦାବତୀର ପତିବ୍ରତା ଧର୍ମକୁ ଭଗବାନ ନଷ୍ଟ କରିଦେଇ ସାରିଲା ପରେ ବୃନ୍ଦାବତୀ ଯେତେବେଳେ ଅଭିଶାପ ଦେଇଦେଇଛନ୍ତି, ପ୍ରଭୁ ଇଏ କ'ଣ କଲ, ଦୁଃଖରେ ପଡ଼ିଲେ ଲୋକ ତୁମ ପାଖକୁ ଆସନ୍ତି, ତୁମେ ଇଏ କ'ଣ କଲ, ତୁମ ଉପରେ ମୋ ହତ୍ୟାର ଆରୋପ ଲଗେଇଦେଲେ, ନିଜେ ଜାଳିକିରି ଭସ୍ମ ହେଇଗଲେ ନିଜକୁ। ସେ ସମୟରେ ଭଗବାନ କ'ଣ କରିଛନ୍ତି, ଆଉ ଫେରି ନାହାନ୍ତି, ସେ ଯେଉଁ ଭସ୍ମ ହେଇଛନ୍ତି ସେଇଠି ବସିଲେ। ସବୁ ଦେବତାମାନେ ଯେତେବେଳେ ଶିବ ଜଳନ୍ଧରକୁ ବଧ କରିଦେଲେ, ସବୁ ଦେବତାମାନେ ଶିବଙ୍କୁ ସ୍ତୁତି କଲେ। ଶିବ ଯେତେବେଳେ ଆସିଲେ, ସବୁ ଦେବତାମାନେ କହିଲେ ଭଗବାନ ବିଷ୍ଣୁ ପୁରା ସେଇଠି ବସିଛନ୍ତି, ଆସୁନାହାନ୍ତି। ସେଇ ସମୟରେ ସେମାନେ ମହାମାୟାଙ୍କୁ ସବୁ ଦେବତାମାନେ ଡାକିଲେ। ମହାମାୟା ଜଗଦ୍ଧାତ୍ରୀ ଆସି ପହଞ୍ଚିଗଲେ, କହିଲେ କ'ଣ କହୁଛ? ନା ମା, ବିଷ୍ଣୁ କେମିତି ଫେରିବେ ସେ ବ୍ୟବସ୍ଥା କର। ମା କହିଲେ ସେ ତ୍ରିଶକ୍ତି ରୂପରେ ତିନୋଟି, ତାଙ୍କୁ ତିନି ମୁଠା କରିକି ତିନୋଟି ମଞ୍ଜି ଦେଲେ। କହିଲେ ନେଇଯିବ, ଯେଉଁଠି ଭଗବାନ ବିଷ୍ଣୁ ବସିଛନ୍ତି ତାଙ୍କ ଆଗରେ ପକାଇଦେବ, ଟିକେ ଶୀତଳ ପାଣି ଛେଞ୍ଚିଦେବ, ଯେତେବେଳେ ଗଛ ଉଠିବ ସେଥିରେ ଯେଉଁ ବୃକ୍ଷ ହେବ ସେଠି ଭଗବାନ ଖୁସି ହେଇଯିବେ। ସେଇଠି ପକାଇଦେଲେ। ପକାଇଦେଲା ପରେ ସେଇଠି ତିନୋଟି ଗଛ ହେଲା, ଗୋଟେ ହେଲା ତୁଳସୀ, ଗୋଟେ ହେଲା ଧାତ୍ରୀ ବା ଅଁଳା, ଗୋଟେ ହେଲା ମାଳତୀ। ଏ ତିନୋଟି ଗଛକୁ ନେଇକରି ଭଗବାନ ଗଲେ, ମାଳତୀ ଲତାକୁ ବା ମାଳତୀ ଗଛକୁ ଛାଡ଼ି ଦେଇଗଲେ ଜଙ୍ଗଲରେ, ଆଉ ସାଙ୍ଗରେ ନେଇକରି ଗଲେ ସେ ଧାତ୍ରୀ, ଅଁଳା ଆଉ ତୁଳସୀ। ଧାତ୍ରୀ ଅଁଳା ହେଉଛି ରାଜସିକ ବୃତ୍ତିର ପ୍ରତୀକ। ଅଁଳା ଗଛର ମୂଳରେ ଭଗବାନ ବିଷ୍ଣୁ ରହିଥାନ୍ତି, ସବା ଅଗ୍ରଭାଗରେ ଭଗବାନ ବ୍ରହ୍ମା ଥାନ୍ତି, ତାର ମଧ୍ୟ ଭାଗରେ ଭଗବାନ ଶିବ ଥାନ୍ତି, ଆଉ ଉଭୟ ପଟରେ ଶାଖା ପ୍ରଶାଖାରେ ମୁନି ଋଷି ସର୍ବଦେବଗଣ ବସୁ ଇଏ ସମସ୍ତେ ଅଁଳା ଗଛରେ ଅଛନ୍ତି ବୋଲି ସେଇଥିପାଇଁ ଅଁଳା ନବମୀ ଦିନ ଯାହା ରୋଷେଇ କରିବେ ଅଁଳା ଗଛ ମୂଳେ ନେଇ ଭୋଗ କରିବେ, ଅଁଳା ଗଛକୁ ପୂଜା କରିବେ, ଆପଣଙ୍କର ଧନ୍ୟ ଧାନ୍ୟ ପ୍ରାପ୍ତି ହେବ। ସବୁଠୁ ବଡ଼ କଥା ହେଲା ଆଜି ଅଛି ଶ୍ରୀ ରାଧାଙ୍କ ପାଦ ଦର୍ଶନ। ଆପଣ ଯେତେ ଭଗବାନଙ୍କୁ ଡାକୁଥାନ୍ତୁ, ଯେପର୍ଯ୍ୟନ୍ତ ଶ୍ରୀରାଧାଙ୍କର କୃପା ଆଶୀର୍ବାଦ ଆପଣଙ୍କ ଉପରେ ଆସିନାହିଁ, ଆପଣଙ୍କୁ ଇଏ କୃଷ୍ଣଙ୍କର ଆଶୀର୍ବାଦ ମିଳିପାରିବ ନାହିଁ। ଯଦି ଆଜ୍ଞା ସନ୍ତାନ ସନ୍ତତି ହେଉନାହାନ୍ତି, ଅଁଳା ନବମୀ ଦିନ ରାଧାପାଦ ଦର୍ଶନ କରନ୍ତୁ। ଯଦି ଆଜ୍ଞା ପାଠ ମନ ରହୁନି, ବିଦ୍ୟା ହେଉନାହିଁ, କାହିଁକି ସ୍ମରଣ ଶକ୍ତି କମିଯାଉଛି, ପିଲାଟି ବାରମ୍ବାର କାହିଁକି ଫେଲ୍ ହେଉଛି, ମୋ ଘରକୁ ଧନାଗମ କାହିଁ ହେଇପାରୁନାହିଁ, ଧନରେ କାହିଁକି ସବୁବେଳେ ଯେତିକି ଆସୁଛି ଆମେ ଅର୍ଜନ କରୁଛୁ ରହୁନାହିଁ, ବିଜନେସ୍ କାହିଁ ଧୀରେ ଧୀରେ ଡାଉନ୍ ହେଇଗଲାଣି, ଯଦି ଇଏ ସବୁ ଚିନ୍ତନ ଅଛି ତାହେଲେ ସେଇଦିନ ଶ୍ରୀ ରାଧାଙ୍କର ପାଦ ଦର୍ଶନ କରନ୍ତୁ। ନେଇକି ଯାଆନ୍ତୁ ଅତି ସୁନ୍ଦର ଭାବରେ ଫୁଲ ଆଉ ଧୂପ ଦୀପ ସହିତ ପ୍ରସାଦ ନେଇକି ଯାଆନ୍ତୁ, ମନସ୍କାମନା କରିକିରି ଶ୍ରୀ ରାଧାକୃଷ୍ଣଙ୍କ ମନ୍ଦିରରେ ପହଞ୍ଚନ୍ତୁ। ଶ୍ରୀ ରାଧାଙ୍କର ପାଦ ଦର୍ଶନ କରି ମନରେ ଥିବା ଅଭିଳାଷକୁ ତାଙ୍କ ପାଦ ପାଖରେ ବ୍ୟକ୍ତ କରନ୍ତୁ ଯେ ମୁଁ ଆଜି ଯେଉଁ ଅଭିଳାଷ ନେଇକି ଆସିଛି ମୋ ଅଭିଳାଷ ପୂର୍ଣ୍ଣ ହେଉ। ଦେଖିବେ ବିଦ୍ୟା ତ ମନ ରହିବ ନିଶ୍ଚିନ୍ତ, ଧନ ବି ପ୍ରାପ୍ତି ହେବ, ଆଉ ସନ୍ତାନ ସନ୍ତତି ନଥିଲେ ସନ୍ତାନ ସନ୍ତତି ହେବ। ଆଉ ସେଇଦିନ ଅଁଳା ଗଛ ପାଖରେ ଆପଣ ପ୍ରସାଦ ଲଗେଇ, ସେଇଠି ବି ଯଦି ଆପଣଙ୍କ ପାଖରେ ସେ ସୁବିଧା ନାହିଁ, ଆପଣ ରାଧାପାଦ ଦର୍ଶନ କରିପାରୁନାହାନ୍ତି, ତାହେଲେ ଅଁଳା ଗଛ ମୂଳେ ମଧ୍ୟ ଆପଣ ସେଦିନ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ପୂଜା କରିପାରିବେ। ଅଁଳା ଗଛକୁ ଆପଣଙ୍କ ଘରର ଐଶାନ୍ୟ କୋଣରେ ଲଗାନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କର ସମସ୍ୟାର ସମାଧାନ ସେଇଠି ହିଁ ହେଇଯିବ।